ଯୋଡ଼ି ରୁହନ୍ତୁ, ଦେଖନ୍ତୁ ହେଲିକପ୍ଟର ଆସିବ ନବୀନ ବାବୁ।
Guys, welcome back to my another vlog. ତ ଆଜି ଆମେ ଯାଉଛୁ ପାଣ୍ଡବ ବଖରା। ମୁଁ ଏବଂ ମୋ ସାଙ୍ଗମାନେ ସବୁ ରେଡ଼ି ହେଇସାରିଛୁ। ଆଦିତ୍ୟ ଭାଇ ଅଛି ଆଉ କାହ୍ନା ଭାଇ ଅଛନ୍ତି, ଦୁର୍ଗା ଭାଇ ଅଛନ୍ତି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଆମେ ସେଠି ଯାଇ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। Okay, bye bye.
ମୁଁ କିଛି କହିପାରିବିନି, ସ୍ପିଚଲେସ୍।
ତ ଗାଇସ୍, ଆମେ ଏବେ ପହଞ୍ଚି ସାରିଲୁଣୁ, ଆଉ ବାସ୍ କିଛି ଟାଇମ୍ର ରାସ୍ତା, ତାପରେ ଆମେ ପହଞ୍ଚିବୁ ପାଣ୍ଡବ ବଖରା। ଦେଖିପାରୁଥିବେ ଭାଇ ସେଇଠି। ଗାଇସ୍, ଦେଖନ୍ତୁ ଏଇଟା। ଦେଖନ୍ତୁ, ଆମେ ଏବେ ପାହାଡ଼ ଚଢ଼ିବୁ। ସୋ ଗାଇସ୍, ଦେଖନ୍ତୁ, ଆମେ ଅଧେ ରାସ୍ତା ଚଢ଼ି ସାରିଲୁଣୁ, ବହୁତ ହାଲିଆ ଲାଗୁଛି। କହିଦିଅ।
ହାଏ ହାଏ ଭାଇ।
ଭାଇ, କେମିତି ଲାଗୁଛି?
ଭାଇ, କୁହନା କୁହନା, କି କଷ୍ଟ ଭାଇ।
ଓ ଭାଇ, ଦେଖନ୍ତୁ, ଏଠି ଗୋଟେ ଭଲ ଫଟୋସୁଟ୍ ପଏଣ୍ଟ ଅଛି, ପାଣ୍ଡବ ବଖରା।
ଆରେ ଦେଖା ଦେଖା ୟାର।
ଆମେ ଏଠି ଫଟୋ ଏବେ ଉଠଉଥିଲୁ ଜଷ୍ଟ। ଆପଣ ଆସିକି ଏଠି ଫଟୋ ସବୁ ଉଠେଇ ପାରିବେ, ଭିଡ଼ିଓ ସୁଟ୍ କରିପାରିବେ। ବହୁତ ହି ବଢ଼ିଆ ଲୋକେସନ୍। ଏବେ ଏଠି ସବୁ ଫଟୋ ସୁଟ୍ ସରିଲା, ଏବେ ଆମେ ଯିବା ନେକ୍ସଟ ଲୋକେସନକୁ। ବିସ୍କୁଟଟା ଛାଡ଼ି ଦେଇ ଆସିଥିଲେ। ହଁ ଭାଇ, ଚାଲ ଚାଲ ସବୁ। ଏଠି ଆମର ସବୁ ଫଟୋ ଏବେ ଉଠା ସରିଲା, ଏବେ ଯିବା ନେକ୍ସଟ ଲୋକେସନକୁ। ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଖାଲି ଭିଉଟା ଦେଖନ୍ତୁ କେମିତି ହେଇଛି।
ଭିଉଟା ଦେଖନ୍ତୁନି, ଆମ ସହ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆମେ ପାହାଡ଼ ଏବେ ଚଢୁଛୁ, ଅଧେ ଚଢି ସାରିଲୁଣୁ, ବାଟ ବି ମିଳୁନି।
ଭାଇ, ଆମେ କେତେବେଳଠୁ ଆସି ଆଗରେ ଠିଆ ହେଇଛୁ, ଏখানে ଭିଡ଼ିଓ କରିବ ବୋଲି ପଛରେ ଗଲେ।
ଭାଇ, କଣ ଫଟୋ ଉଠା ସରିଲା?
ଭାଇ, କଣ କରିବା, ଏମିତି ଜାଗା ଭାଇ, ଫେରିବାକୁ ସତ କଥା ଇଚ୍ଛା ହଉନି।
ଫେରିବାକୁ ଇଚ୍ଛା ହଉନି।
କଣ କରିବା ଭାଇ କୁହ ଭାଇ? କେହି ବି ଯଦି ପାଣ୍ଡବ ବଖରା ଆସିନ, ଜଲ୍ଦି ଆସ ଥରେ, ଆଉ ଶୀତ ଦିନ ସରିବା ଭିତରେ ଆସ।
ବାସ୍।
ଭାଇ, ତମେ କଣ କହିବ?
ଭାଇ, ଟିକେ ଚଢ଼ିବାକୁ କଷ୍ଟ, କିନ୍ତୁ ଭାଇ ଫୁଲ ମଜା ହେଲା। ଆଉ ଆସିବ ଯଦି ସାଙ୍ଗସାଥି ନେଇକି ଆସ, ମଜା କରିବ, କିଛି ଚିନ୍ତା ନାହିଁ।
ଆଉ ଭାଇ ଜଣେ ରହିଗଲେ।
ଓକେ।
ଆପଣଙ୍କୁ କ୍ୟାମେରା ଦେଖେଇବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୟୂର ଦେଖିବାକୁ ନନ୍ଦନକାନନ ପଳାନ୍ତୁ, ସିଧା ଦେଖିଦେବେ। ଏଠି ଫ୍ରିରେ ଆପଣଙ୍କୁ ଦେଖେଇବି। ହନୁମାନଙ୍କ ସ୍ମୃତି ରଖାଯାଇଛି, ଦେଖନ୍ତୁ, ହନୁମାନଙ୍କ ପତାକା ଲଗାଯାଇଛି। ଜୟ ଶ୍ରୀରାମ, କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ।
ଦେଖନ୍ତୁ କଣ ହଉଛନ୍ତି ପାଣ୍ଡବ ବଖରାରେ, ଏ ଆସି ଆମ ଛୁଆ ହଉଛନ୍ତି, ଆଉ କଣ କହିବି କୁହନ୍ତୁ।
ଆମର ଏ ଫଟୋ ସୁଟ୍ ଚାଲିଛି, ଫୋର୍ଥ ଲୋକେସନ ଏଇଟା। ଏ ଦେଖନ୍ତୁ, ଏଇ ଯୋଉ ଜାଗାଟି ଆମେ ଏବେ ବୁଲିବା ପାଇଁ ଆସିଛୁ, ଏଇଟା ଅଛି ଆମର ବାଙ୍କି, ଠିକ କଟକରୁ 27 କିଲୋମିଟର ଅଛି। ତ ଆପଣ ଆସି ଏଇ ଜାଗାର ସୁନ୍ଦର ପରିବେଶ ଉପଭୋଗ କରିପାରିବେ। ବହୁତ ହି ବଢ଼ିଆ ଜାଗା ଅଛି, ଠିକ ଅଛି। ତ ଆମେ ଏବେ ଆସିଥିଲୁ, ବହୁତ ଆମକୁ ଭଲ ଲାଗିଲା ପାହାଡ଼।
ମସ୍ତ ହେଇଛି, ଖାଲି ଦେଖ ଭାଇ।
ଭାଇ, ଏପଟେ ଚାଲ, ଆମେ ହନୁମାନ ପତାକା।
କଷ ଜାଗାଟା।
ଇ ମା। ତ ଗାଇଜ, ଆମର ଏବେ ଫଟୋ ସୁଟ୍ ସେସନ ସରିଲା। ଭାଇ ମାନେ କଣ ତମର କେତେଟା ସବୁ ଫଟୋ ଉଠେଇଲ?
ଭାଇ, ଅସଂଖ୍ୟ କହିହବନି, ପ୍ରବଳ ଭଲ ଭଲ ଫଟୋ ଉଠିଛି ହେଲା ଭାଇ, କିନ୍ତୁ
ଦେଖ, ଆଉ ସବୁ ନାଇଁ, ଏପଟେ ଦେଖ, ଏପଟେ ଦେଖ,
ଏ ଭାଇ,
କଣ
ଭିଡିଓ ରହିଲା ଭାଇ, ଦେଖ ସାଲିଲ ଗୋଡ ବଢି ହେଇଛି ସାଲିଲ, ଆଉ ଏକ ଓହ୍ଲେଇ ପାରିବନି। ଏବେ ହେଲିକପ୍ଟର ମଗେଇବୁ, ଯୋଡି ରୁହନ୍ତୁ।
ଓ
ଦେଖନ୍ତୁ, ହେଲିକପ୍ଟର ଆସିବ ନବୀନ ବାବୁ 109।
ଏ ରୁହ, ଏଇଟା ଖାଲି
ଦେଖ, 109ଟି ହେଲିକପ୍ଟର ନମ୍ବରଟା କେତେ?
102 ହେଇଥିବ ନା? ପ୍ରେଗନେଣ୍ଟ ନାଇଁ କିନ୍ତୁ ଭାଇ, ଏ ଜାଗାଟା ବହୁତ ବଢ଼ିଆ ହେଇଛି, ବହୁତ ଏକ୍ସାଇଟେଡ୍। ଥରେ ଆସି ଭିଜିଟ୍ କର, ମସ୍ତ ଏଇ ଜାଗାଟା। ସାଙ୍ଗସାଥି ନେଇକି ଆସିବ, ଟିକେ ପାହାଡ଼ ଚଢ଼ାଚଢ଼ି ଅଛି, ସେଟା ଖାଲି ଦେଖିକି ଟିକେ ଆସିବ ହେଲା। ଜାଗା ବହୁତ ବଢ଼ିଆ ହେଇଛି, ଥରେ ଆସି ଭିଜିଟ୍ କର।
ସୁଜ୍ କମ୍ପଲସରି।
ହଁ, ସୁଜ୍ କମ୍ପଲସରି, ସୁଜ୍ ନହେଲେ ନିଜେ ସ୍ୟାଣ୍ଡେଲ।
ଦେଖ, ତୁ ନିଜେ ସ୍ୟାଣ୍ଡେଲ।
ସେ ମୁଁ ସ୍ୟାଣ୍ଡେଲଟା ପିନ୍ଧିକି ଆସିଥିଲି, ମୁଁ ଭାଇ ବହୁତ ହଇରାଣ ହେଲି।
ତ ଭାଇ, କିନ୍ତୁ ନାଇଁ, ବଢ଼ିଆ ଜାଗା, ମସ୍ତ ହେଇଛି ହେଲା, ଆସି ଥରେ ଭିଜିଟ୍ କର ହେଲା, ବହୁତ ବଢ଼ିଆ ଜାଗା।
ଏଇ ବିସ୍କୁଟ ଖାଇ ବାଇଠି ବସିକି ଜାଣିପାରୁନୁ।
ଆଉ ନଥିଲା ନା।
ଏ ଭାଇ, ବୁଲାବୁଲି ସରିଲା ସବୁ, ଆଡ଼କୁ ଏବେ ଓହ୍ଲେଇଲୁ ଜଷ୍ଟ। ବହୁତ ଜୋର ଖରା ବି ହେଉଛି, ଭୋକ ବି ଲାଗିଲାଣି। ଚାଲନ୍ତୁ କିଛି ଖାଇଦେବା।
ଏଇଠୁ ଖାଇବା ନା ସାଡୁ ନୁହଁ।
ଦୁର୍ଗା, ବହୁତ ବଢ଼ିଆ ହେଇଛି ମଉସାଙ୍କର।
ଭାଇ, ଆଗ ଟିକେ ପକେଇବ ଆପଣ।
କିନ୍ତୁ ବୁଲେଇ